ଭକ୍ତି କାହାକୁ କୁହାଯାଏ? ପ୍ରଥମେ ଭକ୍ତି କାହାକୁ କୁହାଯାଏ? ଭକ୍ତି କହିଲେ ବୈଦିକ ଲୌକିକ ବ୍ୟାପୀ ଯା କ୍ରିୟା କ୍ରିୟତେ ମୁନି ହରି ସେବାନୁକୂଲ୍ୟେନ ସା କାର୍ଯ୍ୟା ଭକ୍ତି ଉଚ୍ୟତେ। ହେଲା, ଭକ୍ତି ଶବ୍ଦର ଅର୍ଥ ହଉଛି ହରି ସେବାନୁକୂଲ୍ୟେନ ବୈଦିକ ଲୌକିକ ବ୍ୟାପୀ ଯା କ୍ରିୟା କ୍ରିୟତେ ମୁନି। ବୈଦିକ କ୍ରିୟା ହଉ, ଲୌକିକ କ୍ରିୟା, ଯୋଉ କ୍ରିୟା ହଉ ନା କାହିଁକି, ବୌଦ୍ଧିକ ଲୌକିକ ବ୍ୟାପୀ ଯା କ୍ରିୟା କ୍ରିୟତେ ମୁନି ହରି ସେବାନୁକୂଲ୍ୟେନ ସା କାର୍ଯ୍ୟ ଭକ୍ତି ଉଚ୍ୟତେ। ହରି ସେବାନୁକୂଳ କରିଦେଲେ ସେଇଟା ହଉଛି ଭକ୍ତି ହେଇଗଲା। ବୈଦିକ ହଉ ଲୌକିକ ହଉ ଭକ୍ତି କୁହାଯାଏ। ଏଇ ଭକ୍ତିଟା ଭକ୍ତିର ସୋପାନଟି ହେଲା। ତାପରେ ଶାସ୍ତ୍ର ଶ୍ରଦ୍ଧା କାହାକୁ କୁହାଯାଏ? ଯେ ଶାସ୍ତ୍ରରେ ଏଇଟା କୁହାଯାଇଛି ମାନେ ମତେ ଏଇଟା ମାନେ ଏଇଟା ମୁଁ କଣ କରି ଗ୍ରହଣ କରିବା ବାଧ୍ୟ। ପୂର୍ଣ୍ଣ ବିଶ୍ୱାସ, ଶାସ୍ତ୍ର ଉପରେ ପୂର୍ଣ୍ଣ ବିଶ୍ୱାସ, ଶାସ୍ତ୍ର ଶ୍ରଦ୍ଧା କୁହାଯାଏ। ଏଇଟା ଶାସ୍ତ୍ରରେ କୁହାଯାଇଛି ନତେ ଏଇଟା ସେଇଟା ଠିକ କଥା, ଏହାକୁ ମୁଁ ଗ୍ରହଣ କରିବି, ଏହା କୁହାଯାଏ ଶାସ୍ତ୍ର ଶ୍ରଦ୍ଧା କୁହାଯାଏ। ଶାସ୍ତ୍ର ଶ୍ରଦ୍ଧାରୁ କଣ ହବ ନା ଶାସ୍ତ୍ର ଶ୍ରଦ୍ଧାରୁ କଣ ଜାତ ହବ? ସାଧୁସଙ୍ଗ। ଶାସ୍ତ୍ର ଶ୍ରଦ୍ଧା ସାଧୁସଙ୍ଗ, ସାଧୁସଙ୍ଗ ଜାତ ହବ। ସାଧୁସଙ୍ଗ ଜାତ ହେଲେ ମାନେ ସାଧୁମାନଙ୍କ କଥା ଶୁଣିବ, ତାକୁ ଜୀବନରେ ସାଧୁମାନଙ୍କ କଥାକୁ ଜୀବନରେ ପ୍ରତିଫଳନ କରିବ, ଏହାକୁ ସାଧୁସଙ୍ଗ କୁହାଗଲା। ତାପରେ ଆସିବ ଭଜନ କ୍ରିୟା, ମାନେ ଜଣେ ଗୁରୁ, ସେ ସାଧୁକୁ ଜଣେ ଗୁରୁ ବୋଲି ଗ୍ରହଣ କରିବ। ତାପରେ ଭଜନ କ୍ରିୟା ଆରମ୍ଭ ହବ। ଭଜନ କ୍ରିୟାର ପ୍ରଥମେ ଭଜନ କ୍ରିୟା ଆରମ୍ଭ ହେଲେ କଣ ହବ? ଅନିଶ୍ଚିତ ଭଜନ କ୍ରିୟା ହବ, ନିଶ୍ଚିତ ଭଜନ କ୍ରିୟା ହବନି, ଭୁଲ ଭଟକା ହିଁ ହବ ଭଜନ କ୍ରିୟା। ସେ ସମୟରେ ବିଭିନ୍ନ ପ୍ରକାର ଉତ୍ପାତ ଦେଖାଯିବ ମନରେ। ତ ସେ ଉତ୍ପାତ ଚାଲିଲା ପରେ ଆସିବ ନିଷ୍ଠତା ଭଜନ କ୍ରିୟା। ନିଷ୍ଠା ଭଜନ କ୍ରିୟା ଆସିଲେ ନିଷ୍ଠା ତାପରେ ଆସିବ, ମାନେ ଭଜନ କରିବା ପାଇଁ ନିଷ୍ଠା ହେଇଗଲା, ଯେ ଯୋଉ ପ୍ରକାର ପରିସ୍ଥିତି ହଉନା କାହିଁକି ଭଜନ କରିବା, ଓକେ, ତାକୁ ନିଷ୍ଠା କୁହାଗଲା। ତାପରେ ନିଷ୍ଠାରୁ କଣ ହବ ନା ରୁଚି ହବ, ରୁଚି ଆରମ୍ଭ ହବ। ରୁଚି ହେଲେ କଣ ବେଳେବେଳେ ଭଜନ ଭଲ ହବ, ଭଲ ଭଜନ ହବନି, ଉପଯୁକ୍ତ ଅନୁପଯୁକ୍ତ ପ୍ରତିକୂଳ ବସ୍ତୁ ସିଚୁଏସନ ହେଲେ ଭଜନ ଇଚ୍ଛା କରି ହବନି, ଅନୁକୂଳ ହେଲେ କରିବାକୁ ଇଚ୍ଛା ହବ। ଆସିଲା ତାପରେ ଆସିଲା କଣ, ଏଟା କହିଲା ରୁଚି କୁହାଗଲା। ତାପରେ ଆସକ୍ତି ମାନେ ଭଜନ ଯାହା ପରିସ୍ଥିତି ଯାହା ହଉନା କାହିଁକି, ସିଚୁଏସନ ଯାହା ହଉନା କାହିଁକି, ଆମେ ହରିଭଜନ କରିବୁ ହିଁ କରିବୁ, ଏଇଭଳିଆ ମାନସିକ ସ୍ଥିତି କୁହାଯାଏ କଣ ଆସକ୍ତି। ତାପରେ ଆସକ୍ତି ପରେ ଆସିଲା ହଉଛି ଭାବ। ଭାବ ଅର୍ଥ ହଉଛି ଯେ କୃଷ୍ଣ ପ୍ରାପ୍ତି ପାଇଁ ଯୋଗ୍ୟତା ଯୋଗ୍ୟ ସମ୍ପନ୍ନ ହେଇଗଲାଣି, କିନ୍ତୁ ଟିକେ ଟିକେ ବିଘ୍ନ ଅଛି। ଯେପରି ଆମେ ଇଣ୍ଟରଭ୍ୟୁ ଦେଇଥିଲେ ଆଉ ଚାକିରି ପାଇବା ପାଇଁ ଆମେ ଏଲିଜିବୁଲ ହେଇଗଲାଣି, କିନ୍ତୁ ପାଇପାରୁନି, କଣ ନା ପେପର ଫେପର ଟିକେ ଗଣ୍ଡଗୋଳିଆ ଅଛି, ସେ ଗଣ୍ଡଗୋଳିଆ ସଲ୍ଭ ହେଇଗଲା, ଆମେ ଚାକିରି ପାଇ। ତାପରେ ଆସିଲା ପ୍ରେମ, କୃଷ୍ଣ ପ୍ରେମ। ଆଉ ଏ ଯୋଉ ନଅଟା ପଦ ରହିଲା, ଏ ନଅଟା ରହିଲା, ଶ୍ରଦ୍ଧା ଠାରୁ ଶ୍ରଦ୍ଧା, ସାଧୁସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି। ମଝିରେ ଅନର୍ଥ ନିବୃତ୍ତି ଆସିବ। ଅନର୍ଥ ମାନେ ମଝିରେ ଆସିବ ଅନର୍ଥ ନିବୃତ୍ତି। ଅନର୍ଥ ନିବୃତ୍ତି ମାନେ ମଇଳା ଜିନିଷ ବା କଳୁଷିତ ଯାହା ଅପ୍ରୟୋଜନୀୟ ବସ୍ତୁ, ପ୍ରୟୋଜନୀୟ ବସ୍ତୁ ଦେହରୁ ଚାଲିଯିବ। ସେଟା ହଉଛି ଅସତୃଷ୍ଣା, ହୃଦୟ ଦୁର୍ବଲ୍ୟ, ବିଷମ ଅପରାଧ, ଏଇ ତତ୍ତ୍ୱଭ୍ରମ, ଏସବୁ ଅଛି ଅସତୃଷ୍ଣା, ଏଇସବୁ ହଉଛି ଅନର୍ଥ। ଏଇ ଅନର୍ଥ ଚାଲିଗଲା ପରେ ନିଷ୍ଠା ଜାତ ହୁଏ। ହଁ, ଏଇ ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ଏ ପର୍ଯ୍ୟନ୍ତ ହଉଛି କଣ ସାଧନ ଭକ୍ତି। ଆଉ କୁହାଯାଏ ଶ୍ରଦ୍ଧା ଠାରୁ କୋଉ ଯାଏ ଆସକ୍ତି ପର୍ଯ୍ୟନ୍ତ ସାଧନ ଭକ୍ତି। ଏ ସାଧନ ଭକ୍ତି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଶ୍ରଦ୍ଧା ଠାରୁ ନିଷ୍ଠା ପର୍ଯ୍ୟନ୍ତ, ନିଷ୍ଠା ଟିକେ ଆଗକୁ ନିଷ୍ଠା ପର୍ଯ୍ୟନ୍ତ କୁହାଗଲା ତାପରେ ବୈଧି ସାଧନ ଭକ୍ତି। ଏବଂ ତାପରେ ଆସିଲା କିଏ ନା ରୁଚି ଆସକ୍ତି, ଏଇଟା ହଉଛି ରାଗାନୁଗା ସାଧନ ଭକ୍ତି। ରାଗାନୁଗା ସାଧନ ଭକ୍ତି କୁହାଗଲା। ତାପରେ ଆସିଲା କଣ ଭାବ ଭକ୍ତି, ପ୍ରେମ ଭକ୍ତି। ଏଇ ଯୋଉ ସ୍ତର ଗୁଡାକ ବୁଝିଗଲା ପରେ ଆଉ ତମର ଅସୁବିଧା ହବନି ସେଗୁଡାକ ବୁଝିବା ପାଇଁ। ଏଇଗୁଡାକ ଏଇଟା ମନେ ରଖିଥା। ତେଣୁ ବୈଧି ଭକ୍ତି କଥା କହୁଛନ୍ତି କିଏ? ମାତା ଦେବହୂତିକୁ ଭଗବାନ କପିଳ କହୁଛନ୍ତି ବୈଧି ଭକ୍ତି, ବୈଧି ସାଧନ ଭକ୍ତି ପାଳନ କର। ପ୍ରଥମେ ଯାହା ଶାସ୍ତ୍ରରେ ଲେଖା ହେଇଛି ଶାସ୍ତ୍ର ଅନୁମୋଦିତ ହେଇକି ତାକୁ ପାଳନ କର, ବୈଧି ସାଧନ ଭକ୍ତି, ଏ କଥା ସେ କହୁଛନ୍ତି। କାଲି କହୁଛନ୍ତି କପିଳ ଦେବ ଏଇ ବୈଧି ସାଧନ ଭକ୍ତି କଥା କହୁଛନ୍ତି। ବୁଝିହେଲା? ବିଧି ଅନୁସାରେ ଭକ୍ତି, ବୈଧି ସାଧନ ଭକ୍ତି। ନିଜ ଚେଷ୍ଟାରେ ଭକ୍ତି ସାଧନ କରିବ, କିନ୍ତୁ ଭକ୍ତି ନିଜ ଚେଷ୍ଟାରେ ହୁଏ ନା, ଭଗବତ କୃପାରେ, ସାଧୁମାନଙ୍କ କୃପାରେ ଏଟା ହେଇଥାଏ।
ପ୍ରଭୁ ଆଉଥରେ ନଅଟା ସୋପାନ କୁହନ୍ତୁ।
ଆଦୌ ଶ୍ରଦ୍ଧା, ପ୍ରଥମେ ଶ୍ରଦ୍ଧା, ତତ ସାଧୁ ସଙ୍ଗ, ତତ ଭଜନ କ୍ରିୟା, ତାପରେ ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ଭାବ, ପ୍ରେମ। ଆଉ ଥରେ ପ୍ରଥମେ ଶ୍ରଦ୍ଧା, ତତପରେ ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ତାପରେ ଭାବ ତ ପ୍ରେମ। ଶ୍ରଦ୍ଧା, ସାଧୁସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା। ଇଏ ହେଲା ଏପର୍ଯ୍ୟନ୍ତ ହେଲା କ'ଣ? ବୈଧି ସାଧନ ଭକ୍ତି। ତାପରେ ଆଗକୁ ଆସିଲା ରୁଚି ଆସକ୍ତି, ରାଗାନୁଗା ସାଧନ ଭକ୍ତି ହେଲା। ତାପରେ ଆସିଲା ଭାବ ଭକ୍ତି, ତାପରେ ପ୍ରେମ ଭକ୍ତି। କ୍ଲିୟର? ତାପରେ ଆଉ ଟେକ୍ନିକ ଗୋଟେ ଅଛି କ'ଣ ନା, ନିଷ୍ଠା ପର୍ଯ୍ୟନ୍ତ ବୁଦ୍ଧିପୂର୍ବକ କାମ କରାଯାଏ। ହେଲା, ଶ୍ରଦ୍ଧା ଠାରୁ ନିଷ୍ଠା ପର୍ଯ୍ୟନ୍ତ ବୁଦ୍ଧି, ନିଜ ବୁଦ୍ଧି ଲଗେଇକି ଭଜନ କରିବ। ଯୋଉ ଆସକ୍ତି ରୁଚି ରହିଲା ତାହା ହଉଛି ଲୋଭ ମୂଳା, ମାନେ ଲୋଭ ପ୍ରଭୁତ ହେଇକି କରିବ କାମ। ଯେତେବେଳେ ଲୋଭ ପ୍ରଭୁତ ହେଇ କାମ କରିବ ସେତେବେଳେ କାମଟା କଷ୍ଟ ଲାଗିବ କରିବା ଆଉ କି କଷ୍ଟ ଲାଗିବ? ଆରେ ଲୋଭ ପ୍ରଭୁତ ହେଇକିରି, ଲୋଭ ଯୁକ୍ତ ହେଇକିରି ଗୋଟେ କାମ କଲେ ସେ କାମ କଷ୍ଟ ଲାଗେ କରିବା ପାଇଁ କି?
ନା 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 ପ୍ରଭୁ ନା।
କିନ୍ତୁ ବୁଦ୍ଧି ଲଗେଇକି ଗଲା ବେଳକୁ ଭାରି କଷ୍ଟ ହୁଏ ନାଇଁ?
ଆଜ୍ଞା।
ନୂଆ ନୂଆ ଶାଶୁ ଘରକୁ ଗଲେ ଭାରି କଷ୍ଟ। କିଏ ନଇଁ ନଇଁକି ଚାଲିବ ରେ ବାବା, କି କଷ୍ଟରେ ଗୋଟେ ଅଣ୍ଟା ଫଣ୍ଟା ବେଣ୍ଡ ହେଇଗଲାଣି, ବ୍ୟାକ୍ ପେନ୍ ହେଇଯିବ ନାଇଁ କି? ବିଧିପୂର୍ବକ ସେ ଛୁଆ ଆସିଲେଣି, ତାପରେ ଆସ୍ତେ ଆସ୍ତେ ସେଟା କଣ ହେଇଯିବ ସ୍ୱାଭାବିକ। ପ୍ରଥମେ ପ୍ରଥମେ ଘରକୁ ଦୌଡ଼ିବ, ମନଟା ମୁଁ ଘରକୁ ଯାଉଛି ବୁଲିବା ପାଇଁ। ତାପରେ କିଛି ଦିନ ଛୁଆ ପିଲା ହେଇଗଲା ପରେ, ଆସକ୍ତି ବଢିଗଲା ପରେ ଆଉ ଯିବନି। ଯିବ ନାଇଁ, ମୋର ଛୁଆ ପିଲା ପାଠ ପଢା ଅଛି, ବିଭିନ୍ନ ବାହାନା ଲାଗିବ। କଣ ଇତିଶ୍ରୀ ମ୍ୟାଡାମ, ଠିକ ନା ଭୁଲ?
ଆଜ୍ଞା।
ମାତାଙ୍କୁ କହୁଛନ୍ତି ତୁମେ ବୈଧି ସାଧନ ଭକ୍ତି ପାଳନ କର। ହେଲା, ବୈଧି ସାଧନ ଭକ୍ତି କୋଉଟା? ଆଦୌ ଶ୍ରଦ୍ଧା ତଥା ସାଧୁ ସଙ୍ଗ ଭଜନ କ୍ରିୟା ଅନର୍ଥ ନିବୃତ୍ତି, ଏଇଟା ପାଳନ କର, ଏଇଟା କହୁଛନ୍ତି। ଭାବ କଥା ଆଗ ଦ୍ୱାରା କହିଦେଲେ। ଭାବ ସ୍ତରରେ କଣ ହବ ନା ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ବିନାଶ ହେଇଯିବ। ତା ପୂର୍ବରୁ ଭାବ ସ୍ତରକୁ ଯିବା ପାଇଁ ହେଲେ କଣ ଦରକାର? ବୈଧି ସାଧନ ଭକ୍ତି ଦରକାର, ଏକଥା ସେ କହିଲେ। ଓକେ, ଏଇ କଥାଟା କହୁଛନ୍ତି, ବୁଝିଲ? ଏଥର କିଏ କଣ କହୁଛନ୍ତି ବୁଝିଲ ତ? ମାତା ଦେବହୂତିଙ୍କୁ ଭଗବାନ କପିଳ ଦେବ ଏଇ କଥା କହୁଛନ୍ତି।